ମୁଁ ହେଉଛି ଅପର୍ଣ୍ଣା ସ୍ୱାଇଁ। 1994 ମସିହାରୁ ମୁଁ ଏଇ ବିଭାଗରେ କାମ କରୁଅଛି। ଆମର ଦାବି ହେଲା, 12/4/93 ପରେ ଆମର ଗୋଟେ ବ୍ୟାନ୍ ହେଇଥିଲା। ସେ ବ୍ୟାନ୍ଟାକୁ ଆମର ମୋହନ ମାଝୀ ସରକାର, ଆମେ ଗ୍ରିଭାନ୍ସରେ ଦେଖା କରିଥିଲୁ, ସେଇ ଗ୍ରିଭାନ୍ସରେ ଏଇ କଟ୍ ଅଫ୍ ଡେଟ୍ଟା ଆମର ଉଠିଯାଇଛି। 12/4/93ଟା 93ରେ ଉଠିଲେ ସେମାନେ EIC ଆମର ଇଚ୍ଛୁକ ହେଇକି ଏମାନଙ୍କୁ ପଠେଇଛନ୍ତି ଯେ ଏମାନଙ୍କୁ ଲିଷ୍ଟ ଦେବା ପାଇଁକା। ଆଜି ସବୁ ଡିଭିଜନରୁ ଲିଷ୍ଟ ଯିବା ପରେ ଆମର ଜଗତସିଂହପୁର R&B ଡିଭିଜନରୁ ଆମର ଲିଷ୍ଟ ଯାଇପାରୁନି। ସେଥିପାଇଁକା ଆମେ
କଣ କାରଣ ରହିଛି ଯେ ଲିଷ୍ଟ ଯିବା ପାଇଁ?
ଆମର ତ ସାର୍, ଏସି ସାର୍ ମନା କରୁଛନ୍ତି, ନାଇଁ ମୁଁ ଦେବି ନାହିଁ ବୋଲି। ଆମେ ତାଙ୍କୁ ତିନି ଚାରି ଥର ଭେଟିଲା ପରେ ବି ସେ ମନା କରୁଛନ୍ତି, ନାଇଁ ମୁଁ ଲିଷ୍ଟ ଦେବି ନାହିଁ।
ଯଦି ଦାବି ପୂରଣ ନ
ନ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ଶଶାଙ୍କ ରଞ୍ଜନ ବାରିକ, ଜଗତସିଂହପୁର R&B division ଅଧୀନରେ ବାଲିକୁଦା R&B ସେକ୍ସନରେ କାମ କରୁଅଛି। 2002 ମସିହାରୁ ମୁଁ କାମ କରୁଅଛି। ନିଖିଳ ଓଡ଼ିଶା ପୂର୍ତ୍ତ ବିଭାଗ ଅସ୍ଥାୟୀ କର୍ମଚାରୀ ସଂଘ ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ, ବାରମ୍ବାର ଦେଖା କରିବା ସତ୍ତ୍ୱେ ଆମର ଅସ୍ଥାୟୀ ଲିଷ୍ଟଟା ପ୍ରଦାନ କରୁନାହାନ୍ତି। ତେଣୁ ଆମେ ସେଥିପାଇଁ ଆଜି ଆନ୍ଦୋଳନରେ ବସିଅଛୁ।
କଣ ଦାବି ରହୁଛି?
ଦାବି ରହୁଛି ଆମର 12/4/93 ପରେ, 12/4/93 ପରେ ଗୋଟେ ବ୍ୟାନ୍ ଅର୍ଡର ଥିଲା ଯେ 12/4/93 ପରେ କୌଣସି ଡିପାର୍ଟମେଣ୍ଟ ରିପୋର୍ଟ ଦେଇପାରିବେନି ଆମ ଅଧୀନରେ ପିଲା ଅଛନ୍ତି ବୋଲି। ପୂର୍ବ ସରକାର ଏ ବ୍ୟାନ୍ ଅର୍ଡରଟା ଥିଲା। କିନ୍ତୁ ବର୍ତ୍ତମାନ ସରକାର ମୋହନ ମାଝୀ ସରକାର, ଲୋକଙ୍କ ସରକାର। ଆମେ ମୋହନ ମାଝୀଙ୍କ ଗ୍ରିଭାନ୍ସରେ ସଂଘ ତରଫରୁ ସମସ୍ତେ ଭେଟିଥିଲୁ ସାର୍ଙ୍କୁ। ସାର୍ ବି ଆମ ଦୁଃଖରେ ଦୁଃଖୀ ହେଇ କହିଲେ, ଆପଣମାନେ ଏତେ ବର୍ଷ ହେଲା ଏଇ କାମ କରୁଛନ୍ତି ଯେତେବେଳେ, ଆପଣମାନଙ୍କ ଦୁଃଖ ବୁଝା ହବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଯାଆନ୍ତୁ। ତେଣୁ ତାପରେ 12/4/93ରେ ଯେଉଁ ବ୍ୟାନ୍ ଅର୍ଡରଟା ଥିଲା, ସରକାର ତା ଉପରେ ବ୍ୟାନ୍ ଅର୍ଡର କଟ୍ ଅଫ୍ କରିଦେଇଛନ୍ତି। ଆଦେ ବ୍ୟାନ୍ ଅର୍ଡର ଆଉ ନାହିଁ। ତା ଫଳରେ ସବୁ ଡିଭିଜନ ୱାଇଜ ସରକାରଙ୍କ ତରଫରୁ ମଗା ହେଲା ଯେ କୋଉ ଡିଭିଜନରେ କେତେ ପିଲା ଅସ୍ଥାୟୀ ଭାବରେ କାମ କରୁଛନ୍ତି, ତାର ରିପୋର୍ଟ ପ୍ରଦାନ କରିବା ପାଇଁ ସବୁ ଡିଭିଜନ ୱାଇଜ ଏସିକି ଚିଠି ଆସିଲା। ବର୍ତ୍ତମାନ ପ୍ରାୟ ସାତ ଆଠଟି ଡିଭିଜନ ଆମର ଯେତିକି ଅସ୍ଥାୟୀ କର୍ମଚାରୀ ଥିଲେ, ତାଙ୍କ ଲିଷ୍ଟ ପ୍ରଦାନ କରିସାରିଥିବା ସ୍ଥଳେ ଆମର ଜଗତସିଂହପୁର ସାରେ ଏସି ସର୍ବେନ୍ଦୁ ସୁତାର ମହୋଦୟ ଆମର ଏପର୍ଯ୍ୟନ୍ତ ଲିଷ୍ଟ ପ୍ରଦାନ କରିନାହାନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ ଆଜି ଆମରଣ ଅନଶନରେ ବସିଛୁ। ଆମ ଲିଷ୍ଟ ପ୍ରଦାନ କରାଗଲେ ଆମେ ଅନଶନରୁ ଉଠିବୁ।